ମା, ଆମେ ରାମାୟଣ ବିଷୟରେ କିଛି କହିବା, ଠିକ ଅଛି? ଡ୍ରେସ୍ ତଳକୁ କର। ଓକେ। ରାମଚନ୍ଦ୍ରଙ୍କ ଜନ୍ମସ୍ଥାନ କେଉଁଠି?
ଅଯୋଧ୍ୟା।
ରାମଚନ୍ଦ୍ରଙ୍କ ପିତାଙ୍କ ନାଁ କଣ?
ଦଶରଥ।
ରାମଚନ୍ଦ୍ରଙ୍କ ନିଜ ମାଙ୍କ ନାଁ କଣ?
କୌଶଲ୍ୟା।
ଦଶରଥ ରାଜାଙ୍କର କେତୋଟି ପତ୍ନୀ ଥିଲେ?
ତିନୋଟି।
ରାମଚନ୍ଦ୍ର କେତେ ଭାଇ ଥିଲେ?
ଚାରୋଟି।
ତାଙ୍କ ନାଁ କଣ? ରାମ,
ନାମ, ଭରତ।
ରାମ,
ନାମ,
ଲକ୍ଷ୍ମଣ,
ଭରତ, ଶତ୍ରୁଘ୍ନ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଭରତଙ୍କ ମାତାଙ୍କ ନାଁ କଣ?
କୈକେୟୀ।
ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମାତାଙ୍କ ନାଁ କଣ?
ସୁମିତ୍ରା।
ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାଁ କଣ?
ସୀତା।
ରାମଚନ୍ଦ୍ରଙ୍କ ପୁଅଙ୍କ ନାଁ କଣ?
ଲବକୁଶ।
ସୀତାଙ୍କ ପିତାଙ୍କ ନାଁ କଣ?
ଜନକ।
ରାମାୟଣ କିଏ ରଚନା କରିଛନ୍ତି?
ଋଷି ବାଲ୍ମୀକି।
ଋଷି ବାଲ୍ମୀକି। ରାମାୟଣରେ କେତୋଟି ଅଧ୍ୟାୟ ଅଛି?
ସାତଟି।
ରାମାୟଣ କେଉଁ ଯୁଗ ସହ ସମ୍ପୃକ୍ତ?
ତ୍ରେତୟା ଯୁଗ।
ତ୍ରେତୟା ଯୁଗ। ଲକ୍ଷ୍ମଣକୁ କାହା ଅବତାର ମନାଯାଏ?
ଶେଷନାଗ।
ଶେଷନାଗ। ରାମାୟଣର ଅଧ୍ୟାୟକୁ ଆଉ କଣ କୁହାଯାଏ?
କାଣ୍ଡ।
କାଣ୍ଡ। ରାମାୟଣର କାଣ୍ଡ ଗୁଡ଼ିକର ନାମ କଣ?
ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଅଯୋଧ୍ୟା ଉତ୍ତରାକାଣ୍ଡ।
ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରକାଣ୍ଡ, ଯୁଦ୍ଧ କାଣ୍ଡ, ଉତ୍ତରାକାଣ୍ଡ। ରାମାୟଣର ସମ୍ପୂର୍ଣ୍ଣ କଥା ବିଷୟରେ ବାଲ୍ମୀକି କିପରି ଭାବିଥିଲେ?
କଞ୍ଚ ଯୁଗର ମୂର୍ତ୍ତି ଦେଖି।
କ୍ରଞ୍ଚ ଯୁଗଳର ମୃତ୍ୟୁ ଦେଖି।
ମାମା, ମାମା, ପୁଚୁ କହିପାରୁଛି ତା ମାମା ପୁଚୁ ଓ ଓ ପାଠ କହିପାରୁଛି ସେ।
ଓକେ। ରାମାୟଣକୁ ବାଲ୍ମୀକି କାହାକୁ ପଢି ଶୁଣାଇଥିଲେ?
ଲବକୁଶକୁ।
ଲବକୁଶଙ୍କୁ। ଲବକୁଶଙ୍କୁ ମାତା ସୀତା କେଉଁଠାରେ ଜନ୍ମ ଦେଇଥିଲେ?
ଆଶ୍ରମରେ।
କେଉଁ ଆଶ୍ରମରେ? ବାଲ୍ମୀକିଙ୍କ ଆଶ୍ରମରେ। ରାବଣ କେଉଁ ବେଶରେ ସୀତାଙ୍କୁ ଡାକିଲା?
ମହର୍ଷି ବେଶରେ।
ମହାଋଷି ବେଶରେ। ସୀତା ହରଣରେ କେଉଁ ପକ୍ଷୀର ମୃତ୍ୟୁ ହୋଇଥିଲା?
ଜଟାୟୁର।
ଜଟାୟୁ। କିଏ ସୀତାଙ୍କୁ ଠାବ କରିଥିଲେ?
ହନୁମାନ।
ହନୁମାନ। ସୀତା ହନୁମାନଙ୍କୁ କେମିତି ଚିହ୍ନିଲେ?
ରାମଙ୍କ ଅଙ୍ଗୁଠିରୁ।
ରାମଙ୍କ
ଅଙ୍ଗୁଠିରୁ।
ହାତ ତଳକୁ କର। ସୀତା ରାମଙ୍କୁ ଦେବା ପାଇଁ ହନୁମାନଙ୍କୁ କଣ ଦେଇଥିଲେ?
ମଥାମଣି।
ମଥାମଣି। ରାବଣ ନିଧନର ଉପାୟ କିଏ ରାମଙ୍କୁ କହିଥିଲେ?
ବିଭୀଷଣ।
ବିଭୀଷଣ। ରାବଣର ଲଙ୍କା କେଉଁଥିରେ ଗଢା ହୋଇଥିଲା?
ସୁନାରେ।
କେଉଁଥିରେ ଗଢା ହୋଇଥିଲା?
ସୁନାରେ।
ସୁନାରେ। ରାବଣ ସୀତାଙ୍କୁ କେଉଁ ଯାନରେ ନେଇଗଲା?
ପୁଷ୍ପକ ବିମାନରେ।
ପୁଷ୍ପକ ବିମାନରେ। ରାମଙ୍କ ବାନର ସେନାର ପରିମାଣ କେତେ ଥିଲା?
ଲକ୍ଷେ ଅୟୁତ ସମୁଦ୍ର।
ଲକ୍ଷେ ଅୟୁତ ସମୁଦ୍ର। ସବୁଠାରୁ ବଡ କାଣ୍ଡଟିର ନାଁ କଣ?
ଯୁଦ୍ଧ କାଣ୍ଡ।
ଯୁଦ୍ଧ କାଣ୍ଡ। ସବୁଠାରୁ ଛୋଟ କାଣ୍ଡଟିର ନାଁ କଣ?
ଅରଣ୍ୟ କାଣ୍ଡ।
ଅରଣ୍ୟ କାଣ୍ଡ। ବାଲ୍ମୀକିଙ୍କ ଆଶ୍ରମରେ ସୀତା କେତେ ବର୍ଷ ରହିଥିଲେ?
12 ବର୍ଷ।
12 ବର୍ଷ। ସୀତାଙ୍କ ହରଣ ବେଳେ ବନବାସର କେତେ ବର୍ଷ ସରିଯାଇଥିଲା?
13 ବର୍ଷ।
13 ବର୍ଷ। ରାମ ସୀତାଙ୍କ ବନବାସ କେତେ ବର୍ଷ ଥିଲା?
14 ବର୍ଷ।
14 ବର୍ଷ। ରାମ କେତୋଟି ଆଶ୍ରମ ବୁଲିଥିଲେ?
108ଟି।
108ଟି। କିଷ୍କିନ୍ଧାରେ ରାମ କାହାକୁ ମାରିଥିଲେ?
ବାଲିକୁ।
ବାଳିକୁ। ସୁନ୍ଦରାକାଣ୍ଡକୁ କାହା ନାମରେ ନାମିତ କରାଯାଏ?
ହନୁମାନ ନାମରେ।
ହନୁମାନଙ୍କ ନାମରେ। ସମ୍ପୂର୍ଣ୍ଣ ରାମାୟଣ ରାମଙ୍କ ଠାରେ କିଏ ଗାଇ ଶୁଣାଇଥିଲେ?
ଲବକୁଶକୁ।
ଲବକୁଶ। ରାବଣ କଣ ପାଇଁ ସୀତାଙ୍କୁ ଛୁଇଁ ପାରିନଥିଲେ?
ଅପସରା ପାଇଁ।
ଅପ୍ସରାଙ୍କ ଅଭିଶାପ ପାଇଁ। ରାମ ରାବଣକୁ କେଉଁ ଅସ୍ତ୍ରରେ ନିହତ କରିଥିଲେ?
ମମତ।
ବ୍ରହ୍ମାସ୍ତ୍ର। ରାମ କାହାର ଅବତାର ଥିଲେ?
ନାରାୟଣ।
ନାରାୟଣ। ସୀତା କାହାର ଅବତାର ଥିଲେ?
ଲକ୍ଷ୍ମୀ।
ଲକ୍ଷ୍ମୀ। ରାମ ଅବତାର କେତେତମ ଅବତାର?
ସପ୍ତମ ଅବତାର।
ସପ୍ତମ ଅବତାର। ଦଶରଥ କେଉଁ ଯଜ୍ଞ କାରଣରୁ ରାମ ସମେତ ତିନି ଜଣ ପୁତ୍ର ଲାଭ କରିଥିଲେ?
ପୁତ୍ରେଷ୍ଟି ଯଜ୍ଞ।
ପୁତ୍ରେଷ୍ଟି ଯଜ୍ଞ। ନାରାୟଣଙ୍କ 10ଟି ଅବତାର କଣ ମାମା?
ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, କଳ୍କି।
ମତ୍ସ୍ୟ, କଶ୍ୟପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, ମାମା, ଡ୍ରେସ୍ ପକାଅ।
କଳ୍କି।
କୃଷ୍ଣ ଅବତାର ନା ଅବତାରୀ?
ଅବତାରୀ।
ରାମ ଲବକୁଶଙ୍କୁ ଅଯୋଧ୍ୟାକୁ ଯେଉଁ ଦୁଇ ଭାଗ କରି ରାଜା କରାଇ ଦେଇଥିଲେ, ସେଇ ଦୁଇଟି ରାଜ୍ୟର ନାମ କ'ଣ?
କୁଶବତୀ, ଶିବତୀ।
କୁଶାବତୀ।
ଶିବତୀ।
ଡ୍ରେସ୍ କାହିଁ ଟେକିଲ? ରାମ ଦେହତ୍ୟାଗ କଲା ବେଳେ କାହାକୁ ଅମର ବର ଦେଇଥିଲେ?
ହନୁମାନଙ୍କୁ।
ଦଶରଥଙ୍କ କୂଳଗୁରୁ କିଏ ଥିଲେ?
ବଶିଷ୍ଠ।
ବଶିଷ୍ଠ। ଓକେ।